ଶୁଣିଲାନି ପ୍ରଶାସନ, ଗ୍ରାମବାସୀ ନିର୍ମାଣ କଲେ ରାସ୍ତା। ପଞ୍ଚାୟତକୁ ନାହିଁ ସବୁଦିନିଆ ରାସ୍ତା, ଯାହାକି ପହଞ୍ଚି ପାରୁନାହିଁ ଲକ୍ଷ୍ମୀ ବସ୍। ବସ୍ ସେବାରୁ ବଞ୍ଚିତ। ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ପଞ୍ଚାୟତବାସୀ ବାଧ୍ୟ ହୋଇ ନିଜେ ରାସ୍ତା ନିର୍ମାଣ କରୁଥିବା ଦେଖାଯାଇଛି।
ଗ୍ରାମ ଜାଲି।
କ'ଣ ହେଇଛି ସମସ୍ୟା? ଆପଣ ନିଜେ
ସମସ୍ୟା ମୁଖ୍ୟତଃ ଆଜ୍ଞା ରାସ୍ତା ଖରାପ ରହିଛି ଜାଲି ପଞ୍ଚାୟତରୁ ଭୀମପୁର ପଞ୍ଚାୟତ ପର୍ଯ୍ୟନ୍ତ। ଆଉ ଏଠି ଆମର ଯେଉଁ ଲକ୍ଷ୍ମୀ ବସ୍, ଯେଉଁଟା ମୋ ବସ୍ ଏବେ କହୁଛନ୍ତି, ସେ ବସ୍ ଆସିପାରୁନାହିଁ। ଆଉ ମୁଖ୍ୟତଃ ସମସ୍ୟା ହେଉଛି କି ଆମର ଜାଲି ଗ୍ରାମ ପଞ୍ଚାୟତରୁ ଚମ୍ପୁଆ ପର୍ଯ୍ୟନ୍ତ କୌଣସି ଗାଡ଼ିର ଯିବା ଆସିବାର ବ୍ୟବସ୍ଥା ନାହିଁ। ତେଣୁ ଯେଉଁ ଜାଲି ପଞ୍ଚାୟତରେ ଯେଉଁ ଛଅଟି ଗାଁ ଅଛି, ସମସ୍ତେ ଆମେ ଭରସା କରିଛୁ କି ଏ ଲକ୍ଷ୍ମୀ ବସ୍, ମୋ ବସ୍କୁ। ଆଉ ବସ୍ର କର୍ମଚାରୀମାନଙ୍କୁ ମଧ୍ୟ ଯାଇକି ଆମେ ଯୋଗାଯୋଗ କରିଛୁ ଯେ କେଉଁଥିପାଇଁ ବସ୍ଟା ଯାଉନାହିଁ। ଯେହେତୁ ଆମେ ଦେଖୁଛୁ କି ଗାଡ଼ିରେ ଲେଖା ହେଇଛି ଜାଲି ଟୁ ଚମ୍ପୁଆ ଭୂଇଁପୁର ପଞ୍ଚାୟତ ହେଇକରି। ତ ସେ କହିଲେ, ଦେଖନ୍ତୁ ସାର୍, ଏଇଟା ରାସ୍ତା ଖରାପରେ ଗାଡ଼ି ଯିବ ନାହିଁ, ଟିକେ ଲମ୍ବା ଗାଡ଼ି ଅଛି। ତ ଏଥିରେ ଆମେ ସମସ୍ତ ନା, ଜଣେଇଛୁ ଆଜ୍ଞା, ସମସ୍ତଙ୍କୁ ଜଣେଇଛୁ, ପ୍ରଶାସନକୁ ଜଣେଇଛୁ।
ପ୍ରଶାସନକୁ ଜଣେଇଛନ୍ତି?
ଯିଏ ଲୋକାଲ MLA ଆମର ଅଛନ୍ତି ବର୍ତ୍ତମାନ ଆମ ପଞ୍ଚାୟତର, ଅଖିଳ ଚନ୍ଦ୍ର ନାୟକ, ତାଙ୍କୁ ମଧ୍ୟ ଅବଗତ କରିଛୁ। ନିର୍ବାଚନ ସମୟରେ ମଧ୍ୟ ସମସ୍ତ ରାଜନେତାକୁ ମଧ୍ୟ ଆମେ ଅବଗତ କରିଥିଲୁ। ରାସ୍ତା ପାଇଁ ସବୁବେଳେ କହି ଆସୁଛୁ।
କଣ ଶୁଣିଲାନି?
କେହି ଶୁଣୁନାହାନ୍ତି ଆଜ୍ଞା। ଏଠି ସେଇ ସାର୍ମାନେ ମଧ୍ୟ ଆସୁଛନ୍ତି ଚମ୍ପୁଆରୁ, ସବୁ ସାର୍ ଏଇ ରାସ୍ତାରେ ଯାଉଛନ୍ତି ଏବଂ ଏଠି ଆମ MLA sir ଯାଉଛନ୍ତି, MP sir ଯାଉଛନ୍ତି, କେହି ଦୃଷ୍ଟି ଦେଲେ ନାହିଁ। ତେଣୁ ଲାଷ୍ଟରେ ନିରାଶ ହେଇକି ଯେତେବେଳେ ସବୁଦିନର ଚମ୍ପୁଆ ଆମର ବ୍ଲକ ହେଡ଼କ୍ୱାର୍ଟର ହେଉଛି ଚମ୍ପୁଆ, ଏଠି ଆମର କଲେଜ ପିଲା ଷଡ଼ଙ୍ଗୀ କଲେଜକୁ ଯାଉଛନ୍ତି, ଆମ RI ଅଫିସଟା ହେଉଛି ଭୂଇଁପୁର, ସାପ୍ତାହିକ ହାଟ ବି ଭୂଇଁପୁର। ତେଣୁ ଯେତେବେଳେ ସମ୍ମୁଖୀନ ହେଲୁ, କିଛି ବୁଦ୍ଧିଜୀବୀ ଭାଇମାନେ ଯେଉଁ ଅଛନ୍ତି, ବଡ଼ ଭାଇମାନେ ଆମ ଗ୍ରାମ ପଞ୍ଚାୟତର, ଏବଂ ତା ସହିତ ଏଠି ଯେଉଁ ପ୍ରିୟମଦା କ୍ଲବର ସଦସ୍ୟ ଭାଇମାନେ ଯେଉଁ ସହଯୋଗ କଲେ କି ଏ ରାସ୍ତାକୁ ଯେତିକି ଆମେ ପାରିବା ଗୋଟେ ଲକ୍ଷ୍ମୀ ବସ୍ ଯିବା ପର୍ଯ୍ୟନ୍ତ ତାକୁ ସୁଧାରିବା।
ସରକାର ଲୋକମାନଙ୍କ ଲାଗି ସଦର ମହକୁମାକୁ ଗମନାଗମନ ଲାଗି ଲକ୍ଷ୍ମୀ ବସ୍ ସେବା ଯୋଗାଇଥିଲେ। ଏହାର ସୁଯୋଗରୁ ବଞ୍ଚିତ ଚମ୍ପୁଆ ବ୍ଲକ ଅନ୍ତର୍ଗତ ଜାଲି ପଞ୍ଚାୟତର ଲୋକମାନଙ୍କୁ ଲକ୍ଷ୍ମୀ ଯୋଜନା ବସ୍ ସେବାରୁ ବଞ୍ଚିତ, ରାସ୍ତା ପାଇଁ ପହଞ୍ଚି ପାରୁନାହିଁ। ଏନେଇ ବାରମ୍ବାର ଗ୍ରାମବାସୀ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିବା ଯୋଗୁଁ ପଞ୍ଚାୟତବାସୀ ବାଧ୍ୟ ହୋଇ ନିଜ ଖର୍ଚ୍ଚରେ ରାସ୍ତା ନିର୍ମାଣ କରୁଥିବା ଦେଖାଯାଇଛି। ସୂଚନାଯୋଗ୍ୟ କି ଚମ୍ପୁଆ ବ୍ଲକର ଭୋଇପୁର ପଞ୍ଚାୟତରୁ ଜାଲି ପଞ୍ଚାୟତକୁ ସବୁଦିନିଆ ରାସ୍ତା ନଥିବାରୁ ଗ୍ରାମକୁ ଯିବାର ଥିବା ଲକ୍ଷ୍ମୀ ଯୋଜନା ବସ୍ ଭୋଇପୁର ଗ୍ରାମରେ ଅଟକି ରହୁଛି। ରାସ୍ତା ପାଇଁ ବସ୍ଟି ଜାଲି ପଞ୍ଚାୟତ ପହଞ୍ଚି ପାରୁନି।
ଚଣ୍ଡୁ ଭାଇ ବୋଲି ଡାକନ୍ତି। ଘରଟା ଜାଲି ଆଜ୍ଞା। ଆମ ଗ୍ରାମ ସମସ୍ୟା ବୋଲେ ଆଜ୍ଞା, ଯେଉଁ ଲକ୍ଷ୍ମୀ ବସ୍ଟି ଗାଁକୁ ଆମର ଯାଇପାରୁନି।
ହେଇଛି ଆପଣଙ୍କର ଗାଁର?
ସେଠି ଲକ୍ଷ୍ମୀ ବସ୍ରେ ଲେଖା ହେଇଛି ଆଜ୍ଞା, ଜାଲି ଟୁ ଚମ୍ପୁଆ, ଜାଲି ଟୁ ଭୂଇଁପୁର ଚମ୍ପୁଆ ଭାୟା ହେଉଛି ଭୂଇଁପୁର। ଆମର ଜାଲିରେ ରହିବା କଥା ବସ୍ ଆଜ୍ଞା, ସେଠୁ ଘୁରି ପୁଣି ଯିବା କଥା।
କ'ଣ ହେଇଛି ଅସୁବିଧା?
ସେ ପରା କହୁଛନ୍ତି, ଯେଉଁ ବସ୍ରେ ଅଛନ୍ତି ଦିଦି ଅଛନ୍ତି, ଯେଉଁ ଡ୍ରାଇଭର ଅଛନ୍ତି, ଯେଉଁ କଣ୍ଡକ୍ଟର ସବୁ ଅଛନ୍ତି, ସେମାନେ ଆସିଥିଲେ ଥରେ ଗାଁକୁ ଆଜ୍ଞା, ଦେଖିଲେ ଯେ ରାସ୍ତାରେ ବହୁତ ମାନେ ଅସୁବିଧା ରହିଛି, ବହୁତ ଗାଢ଼ ରହିଛି, ପାଣି ପୁରା ଜମି ରହିଛି, ଏଠି ମାଛ ଚାଷ କଲେ ବି ଚଳିବ। ତେଣୁକରି ଆମେ ଯାଇପାରୁନି। ଯେଉଁ ବସ୍ଟା ଯାଉଛି ଆମର ପଛପଟେ ଆଜ୍ଞା ବହୁତ ଲମ୍ବା ବୋଲି କହୁଛନ୍ତି, ପଛପଟେ ସବୁ ବାଜୁଛି ଆଜ୍ଞା, ବସ୍ ଯାଇପାରୁନି।
କ'ଣ ଏନେଇ ପ୍ରଶାସନକୁ ଜଣେଇଛୁ?
ପ୍ରଶାସନକୁ ଆଜ୍ଞା ଆମେ ଜଣେଇଛୁ ଯେ ଆଜ୍ଞା ଦେଖନ୍ତୁ, ଆମେ ଯେଉଁଟା ଆମ ବୁଢ଼ାବୁଢ଼ୀ ସବୁ ରହି ଯିବା ଆସିବା କରୁଛନ୍ତି, ଏଠୁ ଆମର 5 କିଲୋମିଟର ଆଜ୍ଞା, ଜଙ୍ଗଲଟା ହେଉଛି 3 କିଲୋମିଟର। ସେଥିରେ ବୁଢ଼ାବୁଢ଼ୀ ଯେଉଁ ଯାଉଛନ୍ତି, ଯେଉଁ ଖରା, ଯେଉଁ ବର୍ଷା, ସେଠି ଘର ଦ୍ୱାରା କିଛି ନାହିଁ।
ତ କ'ଣ ହେଇଛି, ଆପଣମାନେ ଆଜି ନିଜେ କାମ କରୁଛନ୍ତି?
ଆମେ ନିଜେ ଆଜ୍ଞା ଦେଖିଲୁ, ପ୍ରଶାସନକୁ ଜଣେଇଲୁ, ସରକାରକୁ ବି କହିଲୁ, କେହି ଆଜ୍ଞା ଏଠି ପଦକ୍ଷେପ ନେଲେ ନାହିଁ। ଶେଷରେ ବାଧ୍ୟ ହୋଇ ଆଜ୍ଞା ଆମର ଗାଁର ସମସ୍ତ ସମାଜ, ପ୍ରିୟମ୍ବଦା କ୍ଲବ, ଭୂଇଁପୁର ସବୁ କ୍ଲବ ଭାଇମାନଙ୍କୁ, ଯେତେ ବରିଷ୍ଠ ଗୁରୁଜନମାନଙ୍କୁ ନେଇକି ଆଜ୍ଞା ଆମେ ରାସ୍ତାଟା ମରାମତି କରୁଛୁ। କେମିତି ଲକ୍ଷ୍ମୀ ବସ୍ଟି ଜାଲି ପର୍ଯ୍ୟନ୍ତ ପହଞ୍ଚିବ, ଜାଲିରୁ ଟାଙ୍ଗରମନ୍ତଳା। ଆମ ଜାଲି ଜିପିର ଜଣେ ଅଛନ୍ତି ଆଜ୍ଞା, ଗୋଟେ MLA ଅଛନ୍ତି ପାଟଣା ନିର୍ବାଚନ ମଣ୍ଡଳୀର, ସିଏ ହେଉଛି ଆମ ଗାଁ ଜାଲିରୁ 3 କିଲୋମିଟର ଆଜ୍ଞା ତାଙ୍କ ଘର, ସିଏ ହେଉଛି ଟାଙ୍ଗରମନ୍ତଳା। ସେ ବି ଗୋଟେ ପଦକ୍ଷେପ ନିଅନ୍ତୁ ଆଜ୍ଞା, ତ ଟାଙ୍ଗରମନ୍ତଳା ପର୍ଯ୍ୟନ୍ତ, ନିଶ୍ଚିନ୍ତପୁର ପର୍ଯ୍ୟନ୍ତ ତ ବସ୍ଟି ଯାଉ। ଯେଉଁ ଲୋକମାନେ ଜାଲିରୁ ଟାଙ୍ଗରମନ୍ତଳା ଯେଉଁ 15-20 କିଲୋମିଟର ଆଜ୍ଞା ଯାଉଛନ୍ତି, ସାଇକେଲରେ ଯାଉଛନ୍ତି, ଯାହାର ଆଜ୍ଞା ସାଇକେଲ ଅଛି ସେ ଯାଉଛନ୍ତି, ଯାହାର ତ ନାହିଁ ଆଜ୍ଞା ସେ କେମିତି ଯିବ? ସେ ଚାଲିକି ଯାଉଛନ୍ତି। ଆଜିକାଲି ତ ଦେଖୁଛନ୍ତି ସମସ୍ୟା କ'ଣ ରହିଛି, ବୁଢ଼ାବୁଢ଼ୀ ଗଲା ପରେ ରାସ୍ତାରେ କେଉଁଠି ଝୁଣ୍ଟେଇକିରି ପଡ଼ିକିରି ମରିଯାଉଛନ୍ତି। ତ ସେଠି ପ୍ରଶାସନ ଦେଖୁଛି ନା ସରକାର ଦେଖୁଛି? ଖାଲି ଗାଁରେ ଯିଏ ଭାଇମାନେ ଅଛନ୍ତି ଆଜ୍ଞା, ସେମାନେ ହିଁ ଦେଖୁଛନ୍ତି।
ରାସ୍ତା ପାଇଁ ବସ୍ଟି ଜାଲି ପଞ୍ଚାୟତରେ ପହଞ୍ଚି ପାରୁନଥିବା ଯୋଗୁଁ ଏହି ଯୋଜନାର ସୁଫଳ ପାଇପାରୁନାହାନ୍ତି ଜାଲି ପଞ୍ଚାୟତବାସୀ।
ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜାଲି ପଞ୍ଚାୟତରେ ଖୋଦ୍ ପାଟଣା ବିଧାୟକଙ୍କ ଘର ହୋଇଥିବା ସତ୍ତ୍ୱେ ଏହି ଅବ୍ୟବସ୍ଥା ପ୍ରତି ବିଧାୟକ ମଧ୍ୟ ଗୁରୁତ୍ୱ ଦେଉନଥିବାରୁ ବସ୍ ଚଳାଚଳ ପାଇଁ ଗ୍ରାମବାସୀ ନିଜେ ରାସ୍ତା ନିର୍ମାଣ କରୁଥିବା ଦେଖାଯାଇଛି। ଚମ୍ପୁଆରୁ ମନୋଜ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।